ନଜର ପକାଇବା ବଡ଼ ଖବର ଉପରେ। ଆଇନ ହାତକୁ ନିଅନ୍ତୁ ନାହିଁ, ଯାହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଡ୍ରାଇଭରଙ୍କ ଆନ୍ଦୋଳନ ନେଇ କହିଛନ୍ତି, ଆଇନ ହାତକୁ ନିଅନ୍ତୁ ନାହିଁ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି, ତେଣୁ ଆଇନକୁ ନିଜ ହାତକୁ ନ ନିଅନ୍ତୁ। ଧାରଣା ପ୍ରତ୍ୟାହାର ପାଇଁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ଧାରଣାକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି। ଦାବିଗୁଡ଼ିକର ସହୃଦୟତା ସହ ବିଚାର ପାଇଁ ପ୍ରତିଶ୍ରୁତି ଦେଇଛୁ। ଦାବି ସବୁ ପୂରଣ କରାଯିବ, ସେହି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଆଇନକୁ ହାତକୁ ନେବା ପାଇଁ ମନା କରୁଛନ୍ତି। ଧାରଣାରୁ କ୍ଷାନ୍ତ ରୁହନ୍ତୁ, ଯାହା କହିଛନ୍ତି ମୁଖ୍ୟ ଶାସନ ସଚିବ। ସକାରାତ୍ମକ ଆଲୋଚନା ପରେ ଧାରଣା ଦେବା ଠିକ୍ ନୁହେଁ। ସକାରାତ୍ମକ ଆଲୋଚନା କରାଯାଇଛି, ଏହାପରେ ବି ଧାରଣା ଜାରି ରହିଛି, ସେଥିପାଇଁ ଏଭଳି କଥା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆନ୍ଦୋଳନକାରୀ ଡ୍ରାଇଭରକୁ କୁହାଯାଇଛି ଆଇନ ହାତକୁ ନିଅନ୍ତୁ ନାହିଁ। କହିଲେ ଆଇନ ହାତକୁ ନେଲେ ବରଦାସ୍ତ କରାଯିବନି। ଆଇନକୁ ହାତକୁ ନେଲେ ବରଦାସ୍ତ କରାଯିବ ନାହିଁ। ଧାରଣାରେ ବସିଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଡିଜିପି। ଧାରଣାରେ ବସିଲେ କାର୍ଯ୍ୟାନୁଷ୍ଠାନ ହେବ, ଯାହା କହିଛନ୍ତି ଡିଜିପି। କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା କହିଛନ୍ତି ଡିଜିପି। ଧାରଣାରେ ବସିଛନ୍ତି ଡ୍ରାଇଭରମାନେ, ଏବେ ବି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି।